ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ବହି। ସ୍କୁଲଗୁଡ଼ିକୁ ଯୋଗାଇ ଦିଆଯିବ ତ୍ରୁଟିଶୂନ୍ୟ ପୁସ୍ତକ। ଗୁରୁଚାଣ୍ଡାଳ ଦୋଷ କହି ଭୁଲ ମାନିଲା ବିଭାଗ। ଭୁଲ ବହିରେ କେମିତି ପାଠ ପଢ଼ିବେ ପିଲା? ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ, ଶିକ୍ଷକ ଚିନ୍ତାରେ ପଡ଼ିଥିଲେ। ଭୁଲ ବହି ପ୍ରତ୍ୟାହାର ପାଇଁ ଅଭିଭାବକ ସଂଘ, ରାଜନୈତିକ ଦଳ ଓ ଶିକ୍ଷାବିତ୍ମାନେ ଦାବି କରିଆସୁଥିଲେ। ଆଉ ଶେଷରେ ଦାବିକୁ ମାନି ନେଇଛି ଗଣଶିକ୍ଷା ବିଭାଗ। ବଦନାମ ଓ ଅପବାଦ ମୁଣ୍ଡାଇବା ପରେ ଭୁଲ ସ୍ୱୀକାର କରିବା ସହ ଶେଷରେ ସାମ୍ନାକୁ ଆସିଛନ୍ତି ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ। ସାମ୍ବାଦିକ ସମ୍ମିଳନୀ କରି 40 ଲକ୍ଷ ପିଲା ଓ ସେମାନଙ୍କ ଅଭିଭାବକଙ୍କର ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସମ୍ପୂର୍ଣ୍ଣ ସଂଶୋଧିତ ବହି ବଣ୍ଟନ କରାଯିବ। ଶୀଘ୍ର ପିଲାଙ୍କୁ ନୂଆ ବହି ଯୋଗାଇ ଦିଆଯିବ। ନୂଆ ବହି ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ବହିରେ ପାଠପଢ଼ା ଚାଲୁ ରହିବ। ନୂଆ ବହି ପାଇଁ ବିଶେଷଜ୍ଞ ଓ ସାଧାରଣ ଲୋକଙ୍କ ମତାମତ ନିଆଯିବ। ଗଣଶିକ୍ଷା ବିଭାଗର ୱେବସାଇଟ୍ରେ ଏହାକୁ ପ୍ରକାଶ କରାଯିବ। ପୁରୁଣା କମିଟି ସହ ନୂତନ ଲୋକଙ୍କୁ ମଧ୍ୟ ସାମିଲ କରାଯିବ।
ଏହି ତ୍ରୁଟି ଗୁଡ଼ିକ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯାଉଛି। ଖୁବଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ।
ସଂଶୋଧିତ ପୁସ୍ତକରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ତାଲିମ ଦିଆଯିବ। ହେଲେ ସବୁଠୁ ବଡ଼ କଥା ହେଉଛି, ନୂଆ ବହି ପିଲାଙ୍କୁ କେବେ ଯୋଗାଇ ଦିଆଯିବ ସେ ନେଇ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନି। ସବୁଠୁ ଦୁର୍ଭାଗ୍ୟ ଓ ବିଡ଼ମ୍ବନାର ବିଷୟ, ବହିରେ କେତେ ତ୍ରୁଟି ରହିଛି ଜାଣିନି ଗଣଶିକ୍ଷା ବିଭାଗ। କ'ଣ ତ୍ରୁଟି ରହିଛି ଆଗକୁ ତର୍ଜମା ହେବ କହି ଦୋଷ କଥା ସ୍ୱୀକାର କରିଛନ୍ତି ବିଭାଗୀୟ ସଚିବ।
ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ସରକାର ଯଥାଶୀଘ୍ର ପୁନର୍ବାର ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଏସବୁ ଭିତରେ କେବେ ପିଲାଙ୍କୁ ନୂଆ ବହି ମିଳୁଛି, କେବେ ପାଠପଢ଼ା ସ୍ୱାଭାବିକ ହେଉଛି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।